ଓଡ଼ିଶା ଆସିବେ ଅରୁଣ। ବିଧାୟକଙ୍କ ଛାତି ହେଲାଣି ଧଡ଼ଧଡ଼। ବିଧାୟକଙ୍କ ଠାରୁ ନେବେ ପ୍ରତିଶୋଧ, ଶପଥ କଲେ ଅରୁଣ। ଅରୁଣ ସମ୍ଭାଳି ବିଜେଡି ଗଡ଼ ବିଧାୟକମାନଙ୍କର ମନରେ ଭୟ। ଅରୁଣଙ୍କୁ ଲୋଡ଼ିଲେ ନବୀନ, ଭୟରେ ଥରହର ହେଲେଣି ବିଧାୟକ। ଦର୍ଶକ ବନ୍ଧୁ, ଓଡ଼ିଶା ଆସିବେ ଅରୁଣ ପଟ୍ଟନାୟକ, ଭୟରେ ଥରିଲେଣି ବିଜେଡି ବିଧାୟକ। ନବୀନଙ୍କ ବିଶ୍ୱାସରେ ବିଷ ଦେଲେ ବିଜେଡି କେନ୍ଦୁଆ ବିଧାୟକମାନେ। କିଏ ନବୀନଙ୍କ ପ୍ରତି ପ୍ରତିଶୋଧ ନେଲା, ଆଉ କିଏ ପ୍ରତାରଣା କରି ନବୀନଙ୍କୁ ଅପମାନ କଲା। ନବୀନ ବାବୁ ଘରେ ବସି ଲୁହ ଗଡ଼ାଉଛନ୍ତି। ନବୀନ ବିଧାୟକମାନଙ୍କଠାରୁ ବଦଲା ନେବାକୁ ନିଜ ପୁତୁରାଙ୍କୁ ଡକାଇଛନ୍ତି। ନବୀନ ପଟ୍ଟନାୟକ ଯେଉଁ ବିଧାୟକମାନଙ୍କୁ ବିଶ୍ୱାସ କରିଥିଲେ, ଆଜି ସେଇ ବିଧାୟକମାନେ ନବୀନ ବିଶ୍ୱାସରେ ବିଷ ଦେଇଛନ୍ତି। ଦାଦାଙ୍କ ପ୍ରତି ହୋଇଥିବା ବିଶ୍ୱାସଘାତକ ବଦଲା ନେବା ଅରୁଣ ପଟ୍ଟନାୟକ। ଯେଉଁ ନବୀନଙ୍କ ସାମ୍ନାରେ ଛିଡ଼ା ହୋଇ କଥା କହିବାକୁ ସାହସ ନଥିଲା, ସେଇ ବିଧାୟକମାନେ ନବୀନଙ୍କୁ ଆଙ୍ଗୁଳି ଉଠାଇଲେଣି। 24 ବର୍ଷ ରାଜନୀତି କ୍ୟାରିୟରରେ ନବୀନ କେବେ ବି ପରାଜୟ କରିନଥିଲେ। କିନ୍ତୁ ଏବେ ନବୀନଙ୍କ ରାଜ୍ୟସଭା ପରାଜୟ ଦେଖି ସ୍ତବ୍ଧ ହୋଇଯାଇଛି ସାରା ଓଡ଼ିଶା। ରାଜ୍ୟସଭାରେ ବିଧାୟକମାନେ କ୍ରସ୍ ଭୋଟିଂ କରିଥିବା ବେଳେ ବିଧାୟକମାନଙ୍କ ପ୍ରତି ପଡ଼ିଲା ମହଙ୍ଗା। ଓଡ଼ିଶା ଆସିବେ ନବୀନଙ୍କ ପୁତୁରା ଅରୁଣ ପଟ୍ଟନାୟକ। ବିଧାୟକମାନେ ନବୀନ ପଟ୍ଟନାୟକଙ୍କୁ ଶାଣିତ ଆକ୍ରମଣ କରିଛନ୍ତି। ଯେଉଁ ବିଜେଡି ଦଳକୁ ମଜବୁତ କରିଥିଲେ ନବୀନ, ଗୋଟିଏ ଦିନରେ ମାଟିରେ ମିଶାଇ ଦେଲେ କେନ୍ଦୁଆ ବିଧାୟକମାନେ। ଚିନ୍ତାରେ ନବୀନ, କେମିତି ଚାଲିବ ଦଳ? ଏହି କେନ୍ଦୁଆ ବିଧାୟକମାନଙ୍କୁ ପାନେ ଦେବେ ଅରୁଣ ପଟ୍ଟନାୟକ। ବିଜେଡି ବିଧାୟକମାନେ ଟଙ୍କାରେ ବିକ୍ରି ହୋଇ କ୍ରସ୍ ଭୋଟିଂ କରିଦେଲେ। ଅରୁଣଙ୍କୁ ବଡ଼ ଦାୟିତ୍ୱ ଦେଲେ ନବୀନ। ଏଭଳି ବେଇମାନ ବିଧାୟକମାନଙ୍କୁ ଜେଲ୍ ପଠାଇବେ ଅରୁଣ ପଟ୍ଟନାୟକ ବୋଲି ଚର୍ଚ୍ଚା ହେଉଛି। ନବୀନ ଆଉ କାହାକୁ ବିଶ୍ୱାସ କରୁନାହାନ୍ତି। ନିଜ ପୁତୁରାକୁ ଦାୟିତ୍ୱ ଦେଲେ ନବୀନ ପଟ୍ଟନାୟକ। ଏଥର ମହାଭାରତର ଅର୍ଜୁନ ହେବେ ଅରୁଣ, ରାଜନୀତିର ହେବ କୁରୁକ୍ଷେତ୍ର। ସଜବାଜ ହେଲେଣି ବିଜୁ ବାବୁଙ୍କ ନାତି। ଅରୁଣଙ୍କ ମନରୁ ବହୁଛି ପ୍ରତିଶୋଧର ତାତି। ନବୀନ ସୁପ୍ରିମ ବବି ପାଣ୍ଡିଆନଙ୍କ ଉପରେ ଭରସା କରିଥିଲେ। ଏହି ଦୁଇ ଜଣଙ୍କ ପାଇଁ ଦଳ ପରାଜୟ ବରଣ କରିଛି ବୋଲି ଚର୍ଚ୍ଚା ହେଉଛି। ନେତା କହିଲେ, ହଁ, ଆମେ କ୍ରସ୍ ଭୋଟିଂ କରିଛୁ, ଆମେ ବଦଲା ନେଇଛୁ। ନବୀନ ମାଷ୍ଟର ପ୍ଲାନ୍ ଆଉ କାମ କରିବନି। ନେତାମାନେ ସବୁ ଓଲଟା କାମ କରୁଛନ୍ତି। ଅରୁଣ ପଟ୍ଟନାୟକ କହିଲେ, ପ୍ରମିଳାଙ୍କ ନାଁରେ ହେବ କେସ୍, ଜେଲ୍ ଯିବେ ଏହି ସବୁ ନେତା ନେତ୍ରୀ। ପ୍ରମିଳା ନବୀନଙ୍କ ପ୍ରତି ବିଶ୍ୱାସଘାତକତା କରିଛନ୍ତି। ଏହି ସବୁର ବଦଲା ନେବେ ନବୀନଙ୍କ ପୁତ୍ର ଅରୁଣ ପଟ୍ଟନାୟକ। ବିଧାନସଭାରେ ହଟଚମଟ ବନ୍ଦ ହେବେ କ୍ରସ୍ ଭୋଟିଂ କରିଥିବା ନେତା ନେତ୍ରୀ। ସତରେ କଣ କ୍ରସ୍ ଭୋଟିଂ କରିଥିବା ନେତ୍ରୀ ଜେଲ୍ ଯିବେ? Bureau report, Odia news 5।